ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦ୍ଭକ୍ତାୟ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଅଧରଂ ମଧୁରଂ ବଦନଂ ମଧୁରଂ ହୃଦୟଂ ମଧୁରଂ ହସିତଂ ମଧୁରଂ।
ଅଧରଂ ମଧୁରଂ ବଦନଂ ମଧୁରଂ ନୟନଂ ମଧୁରଂ ହସିତଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଲଂ ମଧୁରଂ।
ହୃଦୟଂ ମଧୁରଂ ଗମନଂ ମଧୁରଂ ମଧୁରାଧିପତେରଖିଳଂ ମଧୁରଂ।
ମଧୁରାଧିପତେରଖିଲଂ ମଧୁରଂ।
ମଧୁରାଧିପତେରଖିଳଂ ମଧୁରଂ।
ଅସ୍ମଦୀୟ ଗୁରୁପାଦ ପଦ୍ମ ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ସୁଧୀ ଭକ୍ତ ବୃନ୍ଦ ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ। ଆମେମାନେ ଗତ ଅଧ୍ୟାୟରେ ଆଲୋଚନା କରୁଥିଲେ ଭଗବାନ ଅଦ୍ୱୟ ତତ୍ତ୍ୱ ଜ୍ଞାନ ତତ୍ତ୍ୱଙ୍କର ତିନିଟା ପ୍ରକାଶ, ବ୍ରହ୍ମ, ପରମାତ୍ମା, ଭଗବାନ। ବ୍ରହ୍ମ ଯିଏ ଭଗବାନଙ୍କର ଅଙ୍ଗ କାନ୍ତି, ଜ୍ୟୋତିର୍ମୟ ପିଣ୍ଡରୁ ଯେଉଁ କାନ୍ତି ବାହାରେ, କିରଣ ବାହାରେ, ତାହା ହେଉଛି ବ୍ରହ୍ମ। ଏବଂ ଭଗବାନଙ୍କର ଯାହା ନିର୍ବିଶେଷ ପ୍ରକାଶ, ତାହା ହେଉଛି ବ୍ରହ୍ମ। ଅଦ୍ୱୟ ଜ୍ଞାନ ତତ୍ତ୍ୱଙ୍କର ଯେଉଁ ଆଂଶିକ ପ୍ରକାଶ, ସେ ହେଉଛନ୍ତି ପରମାତ୍ମା, ହିରଣ୍ୟ ଗର୍ଭ ପୁରୁଷ ଅନ୍ତର୍ଯାମୀ, ହୃଦୟରେ ଯାହାଙ୍କର ନିବାସ, ସମସ୍ତଙ୍କ ହୃଦୟରେ ଯିଏ ସାକ୍ଷୀ ସ୍ୱରୂପରେ ଅଛନ୍ତି ଜୀବ ସହିତ ପରମାତ୍ମା, ସେ ହେଉଛନ୍ତି ଅନ୍ତର୍ଯାମୀ ପୁରୁଷ, ଭଗବାନଙ୍କର ଆଂଶିକ ପ୍ରକାଶ। ଏବଂ ଭଗବାନ ଷଡ଼ ଐଶ୍ୱର୍ଯ୍ୟ ପୂର୍ଣ୍ଣ ସପରିକର ସ୍ୱୀୟ ଧାମ ସହିତ ଯିଏ ପ୍ରକାଶ ହୁଅନ୍ତି, ସେ ହେଉଛନ୍ତି ଭଗବାନ। ତେଣୁ ସାଧକ ମଧ୍ୟ ସେଇଭଳି ଭାବରେ ତିନି ପ୍ରକାର। ଆମର କେହି କେହି କହନ୍ତି, ତମେ ଯେଉଁ ରାସ୍ତାରେ ଯାଅ, ଯେମିତି ଯାଉଛ ଯାଅ, ସେ ଗୋଟିଏ ସ୍ଥାନରେ ପହଞ୍ଚିବ। ବଡ଼ ବିଚିତ୍ର କଥା ଭାଇ। ହଲାଣ୍ଡ ଯାଉଥିବା ଫ୍ଲାଇଟ୍ରେ ବସ, ନ୍ୟୁଜିଲାଣ୍ଡ ଯାଉଥିବା ଫ୍ଲାଇଟ୍ରେ ବସ, ନ୍ୟୁୟର୍କ ଯାଉଥିବା ଫ୍ଲାଇଟ୍ରେ ବସ, ସେ ଗୋଟେ ଜାଗାରେ ପହଞ୍ଚିବ? କେବେ ସମ୍ଭବ ନୁହଁ। ସର୍ବଦେବ ନମସ୍କାରମ କେଶବମ ପ୍ରତିଗଚ୍ଛତି ହେଲେ ମଧ୍ୟ ସାଧକ ଅନୁସାରେ, ସାଧନାର ପ୍ରକ୍ରିୟା ଅନୁସାରେ ଫଳ ମଧ୍ୟ ମିଳିଥାଏ। ତେଣୁ ଚୈତନ୍ୟ ଚରିତାମୃତରେ କହୁଛନ୍ତି ଯେ ଜ୍ଞାନ ଯୋଗ ଭକ୍ତି ତିନ ସାଧନର ବସେ, ବ୍ରହ୍ମ ଆତ୍ମା ଭଗବାନ ତ୍ରିବିଧ ପ୍ରକାଶେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ହୋ। ତିନି ପ୍ରକାର ସାଧନ ଅଛି। ଗୋଟିଏ ହେଉଛି ଜ୍ଞାନ ଯୋଗ, ଜ୍ଞାନ ସାଧନ, ଯୋଗ ସାଧନ ଏବଂ ଭକ୍ତି ସାଧନ। ଯେଉଁମାନେ ଜ୍ଞାନ ସାଧନ କରନ୍ତି, ସେମାନଙ୍କର ଉପାସ୍ୟ ବା ଆରାଧ୍ୟ ହେଉଛନ୍ତି ବ୍ରହ୍ମ। ଏବଂ ଯୋଗୀ ସାଧନ, ଯୋଗ ସାଧନ ଯେଉଁମାନେ କରନ୍ତି, ସେମାନଙ୍କର ଆରାଧ୍ୟ ହେଉଛନ୍ତି ପରମାତ୍ମା। ଏବଂ ଭକ୍ତି ସାଧନ ଯେଉଁମାନେ କରନ୍ତି, ଭକ୍ତ, ସେମାନଙ୍କର ଆରାଧ୍ୟ ହେଉଛନ୍ତି ଭଗବାନ। ଅତଏବ ଇଏ ଅଦ୍ୱୟ ଜ୍ଞାନ ତତ୍ତ୍ୱ ଏକ ହେଲେ ମଧ୍ୟ ସେମାନେ ଯେଉଁଭଳି ଭାବରେ ତିନିଟା ରୂପରେ ସିଏ ଯେମିତି ପ୍ରକାଶ ପାଆନ୍ତି, ତେଣୁ ଇଏ ଜ୍ଞାନ ଯୋଗୀମାନେ ସେମାନେ ବ୍ରହ୍ମଙ୍କ ସହିତ ବିଲୀନ ହୋଇଯିବାକୁ ଚାହାନ୍ତି ଏବଂ ଯିଏ ଯୋଗୀମାନେ ସେମାନେ ପରମାତ୍ମାଙ୍କର ସାନ୍ନିଧ୍ୟ ପାଇବାକୁ ଚାହାନ୍ତି ଏବଂ ଯେଉଁମାନେ ଭକ୍ତ ସେମାନେ ଭଗବାନଙ୍କର ସେବା କରିବାକୁ ଚାହାନ୍ତି। ତିନି ସାଧନ, ତିନି ପ୍ରକାର ସାଧକ ଏବଂ ସାଧ୍ୟ ମଧ୍ୟ ସେମିତି ତିନି, କିନ୍ତୁ ଗୋଟିଏ ଅଦ୍ୱୟ ଜ୍ଞାନ ତତ୍ତ୍ୱ ସିଏ ସେ ତିନିଟା ରୂପରେ ପ୍ରକାଶ ପାଆନ୍ତି। ଅତଏବ ଅଧିକାଂଶ ଭାବରେ ଆମ ସନାତନ ଧର୍ମରେ ଏ ଭଗବତ ତତ୍ତ୍ୱକୁ ତିନିଟା ରୂପରେ ଯେଉଁ ପ୍ରକାଶ, ତାକୁ ବୁଝିବା ପାଇଁ, ସୁନ୍ଦର ଭାବରେ ବୁଝିବା ପାଇଁ, ଭଲ ଭାବରେ ବୁଝିବା ଦରକାର, ସ୍ପଷ୍ଟ ଭାବରେ ବୁଝିବା ଦରକାର। କ'ଣ ଆଉ ଗୋଟିଏ ଉଦାହରଣ ଦେଲେ ବୁଝି ହେବ। ଇଏ ଥରେ ଗୋଟିଏ ଗ୍ରାମରେ ଜଣେ ନୂଆ କି ଟ୍ରେନ୍ ପଡ଼ିବା, ନୂଆ କି ଟ୍ରେନ୍ ଆସିଲା ସେ ଷ୍ଟେସନକୁ, ନୂଆ କରି ଟ୍ରେନ୍ ରେଲୱେ ଷ୍ଟେସନ ତିଆରି ହେଲା, ଟ୍ରେନ୍ ସେ ଗାଁକୁ ନୂଆ ଆସିଲା। ବହୁତ ଲୋକ ଗଲେ ଟ୍ରେନ୍ ଦେଖିବା ପାଇଁ, ପିଲାମାନେ ସବୁ ଦୌଡ଼ିକି ଗଲେ। ଟ୍ରେନ୍ ଆସିଛି, ଦୂରରୁ ଗୋଟିଏ ପିଲା ହଠାତ୍ ଦୌଡ଼ିକି ଯେ ଟ୍ରେନ୍ ଶବ୍ଦ ଏବଂ ତାର ଧୂଆଁକୁ ଦେଖି ଦୌଡ଼ିକି ପଳେଇଗଲା ଗାଁକୁ ଏବଂ ଗାଁରେ ପଚାରିଲେ ଟ୍ରେନ୍ଟା ଦେଖିବାକୁ କିଭଳିଆ? ସେ ପିଲା କହିଲା ଟ୍ରେନ୍ ଦେଖିବାକୁ ବହୁତ ସାଉଣ୍ଡ ହେଉଛି ଆଉ ଧୂଆଁ ବାହାରୁଛି ସେଥିରୁ ଖାଲି। ସେ ଜବାବ ଦେଲେ। ଆଉ ଗୋଟିଏ ପିଲା କିଛି ଦୂର ଟ୍ରେନ୍ ଆସିଗଲା ପରେ କିଛି ପାଖକୁ ଆସିଲା ପରେ ସେ ଦେଖି ଦୌଡ଼ିକି ପଳେଇଗଲା। ତାକୁ ପଚାରିଲେ ଟ୍ରେନ୍ଟା ଦେଖିବାକୁ କିଭଳିଆ? ସେ କହିଲେ ଟ୍ରେନ୍ଟା ଦେଖିବାକୁ ଗୋଟେ ଲମ୍ବା ଗୋଟେ ବସ୍ତୁ। ଆଉ ଗୋଟେ ତୃତୀୟ ପିଲାଟି ଟ୍ରେନ୍ ଆସି ପହଞ୍ଚିଲା ପରେ ସେମାନେ ଦେଖିଲେ ଯେ ଟ୍ରେନ୍ରେ ସିଟ୍ ଅଛି, ଆଗରେ ଗୋଟିଏ ଇଞ୍ଜିନ୍ ଅଛି ଏବଂ ଡବା ସବୁ ପଛକୁ ଲାଗିଛି, ତା ଭିତରେ କାଠ କିମ୍ବା ପ୍ଲାଷ୍ଟିକ୍ର ଚକା ନାହିଁ, ସେ ଲୁହାର ଚକା ଅଛି। ସବୁକିଛି ଇଞ୍ଜିନ୍ର ପୂର୍ଣ୍ଣାଙ୍ଗ ଦେଖି ସାରିଲା ପରେ ସେ ଯେତେବେଳେ ଗଲେ ତାକୁ ପଚାରିଲେ ଟ୍ରେନ୍ କେମିତି? ସେ କହିଲେ ଟ୍ରେନ୍ଟା ହେଉଛି ଏଇଭଳିଆ, ସେଥିରେ ଇଞ୍ଜିନ୍ ଲାଗିଛି, ସିଟ୍ ଅଛି, ଡବା ଲାଗିଛି। ଇଏ ହେଉଛି ବ୍ରହ୍ମ। ପ୍ରଥମ ପିଲାଟି ଯିଏ ଦେଖିଥିଲେ ଅଦ୍ୱୟ ଜ୍ଞାନ ତତ୍ତ୍ୱର, ସେ ହେଉଛନ୍ତି ବ୍ରହ୍ମମୟ ପ୍ରକାଶ, ନିର୍ବିଶେଷ ପ୍ରକାଶ କେବଳ। ଏବଂ ଦ୍ୱିତୀୟ ପିଲାଟି ଯାହା ଦେଖିଥିଲେ ତାହା ବ୍ରହ୍ମଙ୍କର ଅଦ୍ୱୟ ଭଗବତ ଅଦ୍ୱୟ ଜ୍ଞାନ ତତ୍ତ୍ୱର ତିନିଟା ପ୍ରକାଶ, ବ୍ରହ୍ମ, ପରମାତ୍ମା, ଭଗବାନ। ତା ପାଇଁ ଭଲ ସୁନ୍ଦର କଥା ମଧ୍ୟ ଚୈତନ୍ୟ ଚରିତାମୃତ ପୁଣି କହୁଛନ୍ତି, ବ୍ରହ୍ମ ଅଙ୍ଗ କାନ୍ତି ତାର ନିର୍ବିଶେଷ ପ୍ରକାଶେ, ସୂର୍ଯ୍ୟ ଯେନ ଚର୍ମ ଚକ୍ଷେ ଜ୍ୟୋତିର୍ମୟ ଭାସେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ବ୍ରହ୍ମ ହେଉଛନ୍ତି ଚର୍ମ ଚକ୍ଷୁରେ ସୂର୍ଯ୍ୟ ଯେଉଁଭଳି ଭାବରେ ଜ୍ୟୋତିର୍ମୟ ରୂପରେ ପ୍ରକାଶ ହୁଅନ୍ତି, ବ୍ରହ୍ମ ତଦ୍ରୂପ କେବଳ ଜ୍ୟୋତିର୍ମୟ ଦେଖାଯାଆନ୍ତି। ତେଣୁ ଯେଉଁମାନେ ଜ୍ଞାନୀ ଉପାସକ ସେମାନେ ଭଗବାନଙ୍କୁ କହନ୍ତି ନିରାକାର, ତାଙ୍କର କୌଣସି ପ୍ରକାର ଆକାର ନାହିଁ, ସେ ହେଉଛନ୍ତି ଜ୍ୟୋତିର୍ମୟ। ସିଏ କେବଳ ଅଗ୍ନି ପିଣ୍ଡୁଳା ସଦୃଶ, ସିଏ ଜ୍ୟୋତିର୍ କେବଳ ପ୍ରକାଶ କରନ୍ତି ସିନା, ତାଙ୍କର କୌଣସି ଆକାର ନାହିଁ। କାରଣ ସେମାନେ ଅଦ୍ୱୟ ଜ୍ଞାନ ତତ୍ତ୍ୱକୁ ବହୁତ ଦୂରରୁ ଦେଖନ୍ତି, ଜ୍ୟୋତିର୍ମୟ ବୋଲି ଭାବନ୍ତି। ସେମାନେ ହେଉଛନ୍ତି ଜ୍ଞାନୀ, ନିର୍ବିକଳ୍ପ, ନିରାକାର, ନିରାଧାର, ନିର୍ବିଶେଷ ବୋଲି କହନ୍ତି। ସେ ଭଗବାନଙ୍କର ନିର୍ବିଶେଷ ପ୍ରକାଶ ବା କେବଳ ଅଙ୍ଗ କାନ୍ତିକି ସେମାନେ ଦର୍ଶନ କରନ୍ତି। ଏବଂ ଦ୍ୱିତୀୟ ଯୋଗୀ ଯେଉଁମାନେ, ସେମାନେ ଭଗବାନଙ୍କୁ ଅଦ୍ୱୟ ଜ୍ଞାନ ତତ୍ତ୍ୱକୁ ପରମାତ୍ମା ରୂପରେ ଦର୍ଶନ କରନ୍ତି। ପରମାତ୍ମାଙ୍କ ସ୍ୱରୂପ କ'ଣ? କହିଲେ ପରମାତ୍ମା ଯେ ହୋତି ହୋ କୃଷ୍ଣେର ଏକ ଅଂଶ, ଆତ୍ମାର ଆତ୍ମା হয় କୃଷ୍ଣ ସର୍ବ ଅବତଂସ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ପରମାତ୍ମା ହେଉଛନ୍ତି ଭଗବାନଙ୍କର ଆଂଶିକ ପ୍ରକାଶ। ତିନିଟା ସ୍ୱରୂପରେ ପରମାତ୍ମା ପ୍ରକାଶ ପାଆନ୍ତି: ପ୍ରଥମ ପୁରୁଷ ଅବତାର, ଦ୍ୱିତୀୟ ପୁରୁଷ ଅବତାର, ତୃତୀୟ ପୁରୁଷ ଅବତାର। ତାଙ୍କ ପାଖରେ ଇଏ ପୁରୁଷ ଅବତାର ମାନ ହେଉଛନ୍ତି ପରମାତ୍ମା। ସମଗ୍ର ବିଶ୍ୱ ଜଗତର, ଭୌତିକ ଜଗତର ଯିଏ ପରମାତ୍ମା, ସେ ହେଉଛନ୍ତି କ୍ଷୀରୋଦ ଗର୍ଭୋଦକ କାରଣୋଦକଶାୟୀ ବିଷ୍ଣୁ, ପ୍ରଥମ ପୁରୁଷ ଅବତାର। ଏବଂ ଏ ଜଡ଼ ଜଗତ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛି ଏବଂ ପ୍ରତ୍ୟେକ ବ୍ରହ୍ମାଣ୍ଡ ଭିତରେ ଯେଉଁ ଗର୍ଭୋଦକଶାୟୀ ବିଷ୍ଣୁ ଅଛନ୍ତି, ସେ ହେଉଛନ୍ତି ଗୋଟିଏ ବ୍ରହ୍ମାଣ୍ଡର ପରମାତ୍ମା। ଏବଂ କ୍ଷୀରୋଦକଶାୟୀ ବିଷ୍ଣୁ ଯିଏ ପ୍ରତ୍ୟେକ ଜୀବାତ୍ମାମାନଙ୍କ ଭିତରେ ଅଛନ୍ତି, ପ୍ରତ୍ୟେକ ଶରୀର ଭିତରେ, ପ୍ରତ୍ୟେକ ଭୂତ ଭିତରେ ଅଛନ୍ତି ଅନ୍ତର୍ଯାମୀ ରୂପରେ, ଯିଏ ତୃତୀୟ ପୁରୁଷ ଅବତାର। ସେମାନେ ଇଏ ତିନି ଜଣ ସ୍ୱରୂପର କେବଳ ପ୍ରକାଶ ସିନା, ତାଙ୍କର ଲୀଳା ନାହିଁ କିମ୍ବା ପରିକର ନାହିଁ। ଅତଏବ ସେମାନେ ହେଉଛନ୍ତି ପରମାତ୍ମା ଅନ୍ତର୍ଯାମୀ। ଏବଂ ଭଗବାନ କିଏ? ଯିଏ ଷଡ଼ୈଶ୍ୱର୍ଯ୍ୟ ପୂର୍ଣ୍ଣ, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରିୟಂ ଜ୍ଞାନ ବୈରାଗ୍ୟ ଶୈବ ଷଡ଼ାଙ୍ଗ ଭଗ ଇତିଙ୍ଗନା। ଯିଏ ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ, ସମ୍ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ବଳ, ସମସ୍ତ ସମ୍ପୂର୍ଣ୍ଣ ପ୍ରକାର ବୈରାଗ୍ୟ, ଇଏ ଛଅଟି ବସ୍ତୁର ପୂର୍ଣ୍ଣ ରୂପରେ ପ୍ରକାଶ ଯିଏ, ସେ ହେଉଛନ୍ତି ଭଗବାନ। ଅର୍ଥାତ୍ ଲୀଳା ଏବଂ ପରିକରମାନଙ୍କ ସହିତ ଯିଏ ପ୍ରକାଶିତ ହୁଅନ୍ତି, ସେ ହେଉଛନ୍ତି ଭଗବାନ। ଅଥଚ ଅର୍ଥାତ୍ ଏତିକି ଆମକୁ ବୁଝିବାକୁ ପଡ଼ିବ, ଯିଏ ଅଦ୍ୱୟ ଜ୍ଞାନ ତତ୍ତ୍ୱଙ୍କର ଜ୍ୟୋତିର୍ମୟ ପ୍ରକାଶ ହେଉଛନ୍ତି ବ୍ରହ୍ମ ଏବଂ ଲୀଳା ପରିକର ବିହୀନ କେବଳ ଗୋଟିଏ ସ୍ୱରୂପ ମାତ୍ର ଯିଏ ପ୍ରକାଶ ପାଆନ୍ତି, ହିରଣ୍ୟ ଗର୍ଭ ପୁରୁଷ ଜୀବାତ୍ମାର ହୃଦୟରେ ସ୍ଥାପନ ହୁଅନ୍ତି, ଶରୀର ହୃଦୟରେ ଯେ ସାକ୍ଷୀ ସ୍ୱରୂପରେ, ସେ ହେଉଛନ୍ତି ପରମାତ୍ମା। ଏବଂ ଯିଏ ଲୀଳା କରନ୍ତି, ଭକ୍ତମାନଙ୍କ ସହିତ ଖେଳନ୍ତି, ବୁଲନ୍ତି, ନାଚନ୍ତି, କୁଦନ୍ତି, କାନ୍ଧ ଉପରେ ଚଢ଼ନ୍ତି ଆଉ କାନ୍ଧ ଉପରେ ଚଢ଼ାନ୍ତି, ହସି ହସାନ୍ତି, ଖେଳନ୍ତି, ଖେଳାନ୍ତି, କାନ୍ଦନ୍ତି, କନ୍ଦାନ୍ତି, ଯିଏ ପରିକରମାନଙ୍କ ସହିତ ଲୀଳା କରନ୍ତି, ସେ ହେଉଛନ୍ତି ଭଗବାନ। ଅତଏବ ଇଏ ତିନି ତତ୍ତ୍ୱକୁ ଭଲ ରୂପରେ ବୁଝିବା ଦରକାର, ଯାହାକୁ ଜଗନ୍ନାଥ ଦାସ ବଡ଼ ସୁନ୍ଦର କଲମ କରୁଛନ୍ତି। ତତ୍ତ୍ୱ ଜାଣନ୍ତି ଯେତେ ପ୍ରାଣୀ, ଜ୍ଞାନକୁ ତତ୍ତ୍ୱ ବୋଲି ଜାଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତତ୍ତ୍ୱକୁ କେହି ବ୍ରହ୍ମମଣେ, କେହି ବ୍ରହ୍ମମଣେ, କେହି ପରମ ଆତ୍ମା ଭଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେହି ବୋଲନ୍ତି ଭଗବାନ, କେହି ଭଗବାନ, ଏ ରୂପେ ମତ ଭେଦମାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତଏବ ତତ୍ତ୍ୱ ଯେଉଁମାନେ କହନ୍ତି, ସେମାନେ ହେଉଛନ୍ତି ଜ୍ଞାନକୁ ତତ୍ତ୍ୱ ବୋଲି କହନ୍ତି। ଏବଂ ଏ ତତ୍ତ୍ୱ ଜ୍ଞାନର ତିନିଟା ପ୍ରକାଶ। ବ୍ରହ୍ମ, କେହି ତାଙ୍କୁ ବ୍ରହ୍ମ ବୋଲି କହନ୍ତି, ବିଶେଷ କରି ଜ୍ଞାନୀମାନେ ତାଙ୍କୁ ବ୍ରହ୍ମ ବୋଲି କହନ୍ତି, ଯୋଗୀମାନେ ପରମାତ୍ମା ବୋଲି କହନ୍ତି ଏବଂ ଭକ୍ତମାନେ ତାଙ୍କୁ ଭଗବାନ ବୋଲି କହନ୍ତି। ହରି ହରାୟ ନମ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମ।
ହରି ହରାୟ କୃଷ୍ଣ ଯାଦବାୟ ନମ, ଯାଦବାୟ ମାଧବାୟ କେଶବାୟ ନମୋ।
ଜୟ ହୋ। ଓ ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ନାଥ ମଦନ ମୋହନ।
ଜୟ ଦ ଜୟ ଦ।
ଜୟ ଦौ ଜୟ ଦौ।
ରାଧା ମାଧବ ଜୟ ଦ ଜୟ ଦ।
ରାଧା ମାଧବ ଜୟ ଦौ ଜୟ ଦौ।
ଗିରିଧାରୀ ଗୋପୀନାଥେর ଜୟ ଦ ଜୟ ଦ।
ଗିରିଧାରୀ ଗୋପୀନାଥ ଜୟ ଦौ ଜୟ ଦୟ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ଗିରିଧାରୀ ଗୋପୀନାଥ ମଦନ ମୋହନ।
ହରିହରାୟ ନମ କୃଷ୍ଣ ଯାଦବାୟ ନମୋ, ଯାଦବାୟ ମାଧବାୟ କେଶବାୟ ନମୋ।
ହରିହରାୟ ନମ